ସିଜୁଆଣି ଘାଟିର ଶୀର୍ଷରେ ମା ଶୃଙ୍ଖଳା, ରାଜନେତା ପ୍ରଶାସନ ଦୃଷ୍ଟି ଦେଲେ ଭଲ ହୁଅନ୍ତା। ମୟୁରଭଞ୍ଜ ଜିଲ୍ଲାର ଶରତରୁ ଠାକୁରମୁଣ୍ଡା ଯିବାର ରାସ୍ତାରେ ରହିଛି ଭୟଙ୍କର ଘାଟି, ଯେଉଁ ଘାଟି ଅଞ୍ଚଳ ସିଜୁଆଣି ନାମରେ ବେଶ ପରିଚିତ। ଜନତା ବିଶ୍ୱାସ କରନ୍ତି, ମା ଶୃଙ୍ଖଳାଙ୍କ କୃପାଶିଷ କାରଣରୁ ଅଘଟଣରୁ ତ୍ରାହି ପାଉଛନ୍ତି ଜନତା। ହେଲେ ଅବହେଳା କରୁଛନ୍ତି ପ୍ରଶାସନ। ରହିଛି ପ୍ରଶସ୍ତ ଜାଗା, ପଥିକ ଯିବା ଆସିବା ବେଳେ ସେଇଠି ରହିଯାଏ ଘଡ଼ିଏ। ବସ୍ କାରର ଯାତ୍ରୀ ବି ଦଣ୍ଡେ ଘଡ଼ିଏ ରହି ପ୍ରାକୃତିକ ଦୃଶ୍ୟର ଆନନ୍ଦ ନିଏ। ଆମେ ବି ଅଟକି ଯାଇଥିଲୁ, ଗ୍ରାଉଣ୍ଡ ଜିରୋକୁ ତର୍ଜମା କରିଛୁ, ପଚାରି ବୁଝିଛୁ। ବିଶ୍ରାମଗାରର ଆବଶ୍ୟକତା ରହିଛି। ଏହି ବାଟ ଦେଇ ପର୍ଯ୍ୟଟକମାନେ ଭୀମକୁଣ୍ଡ ବି ବୁଲି ଯାଆନ୍ତି ବୋଲି ସୂଚନା ମିଳିଛି। ଦୀର୍ଘ 5ରୁ 6 କିଲୋମିଟର ଘାଟି ରାସ୍ତାରେ ଦଣ୍ଡେ ବସିବା ପାଇଁ ରାହା ନାହିଁ କୋଉଠି। ଅପୂର୍ବନୀୟ ସୁନ୍ଦରତା ସହିତ ମା ଶୃଙ୍ଖଳାଙ୍କ ମନ୍ଦିର ତଥା ପାଣିର ସୁବିଧା ରହିଛି। କେଉଁ ଆଦିମ କାଳରୁ ମା ବିଜେ, କାହାରି ଅନୁମାନ ନାହିଁ। ପୀଠସ୍ଥଳୀର ଆମ୍ବ ଗଛକୁ ଦେଖିଲେ ଲାଗେ ଅତି କମରେ 400ରୁ 5 ବର୍ଷ ହେବ। ବର୍ତ୍ତମାନର ପୂଜକଙ୍କ ନେଇଛୁ ପ୍ରତିକ୍ରିୟା, ଆସନ୍ତୁ ଜାଣିବା ସେ କ'ଣ କହିଛନ୍ତି।
ମୁଁ ଏଠିକାର ପୂଜକ।
କେତେ ବର୍ଷ ହେଲାଣି ପୂଜକ ହେଲାଣି?
ଏଠି ପୂଜକ ମୋର 9 ବର୍ଷ ହେଇଗଲା। ଆଉ ଆଗରେ ପୂଜା କରୁଥିଲେ କିଏ ଜଣେ, କହିପାରିବିନି। ସେ ପୂଜା ଇଏ କରିକି ମୋର 9 ବର୍ଷ ଏଠି ପୂଜା ହେଲା।
ଆଚ୍ଛା, କେତେ ଦିନ ହେଲାଣି ଏ ମନ୍ଦିର ହେଲାଣି ବୋଲି ଭାବୁଥିବେ?
ଏ ମନ୍ଦିର ହେଇନଥିଲା। ମୁଁ ଆସିକି ଯାହା ହଉ ଠାକୁରଙ୍କ ଦୟାରେ ମନ୍ଦିର ଫନ୍ଦିର କରିଛି ଛୋଟ ଗୋଟ। ଆଗରେ ଖାଲି ଇଏ ଗଛ ମୂଳେ ରହିଥିଲେ ମା। ତେଣୁକରି ବହୁତ ଦିନ ମା ରହିଛନ୍ତି। ସେ ରହିଛନ୍ତି, ସେ ବହୁତ 100 ବର୍ଷ ପାଖାପାଖି ରହିଯାଇଛନ୍ତି। ଗଛଟା ତ ତା ମୂଳରେ ଆଉ ଗଛ ଏଇନା ନାହିଁ। ଆଉ ଏଇ ଗଛଟା ଅଛି। ତେଣୁକରି ବହୁତ ଦିନର ମା ସେ ରହିଛନ୍ତି। ପୂଜା ହେରିକା ଆଗରେ ଇଏ ସିଏ କରୁଥିଲେ। ଏଇନା ବର୍ତ୍ତମାନ ପାଇଁ ଦେହୁରୀ ପୂଜା କରୁଛି।
ଆଚ୍ଛା, କ'ଣ କହିବେ କି ସରକାରଙ୍କୁ ଉନ୍ନତି ପାଇଁ କିଛି କହିବେ କି ଏଠି?
ସରକାରଙ୍କ ଉନ୍ନତି ପାଇଁ କ'ଣ କହିବି ବାପା, ଏ ତ ବହୁତ ଦିନ ହେଲା ପଡ଼ିଛି, କିଛି 20 20 ବର୍ଷ ହେଇଗଲାଣି ପଡ଼ିଛି। ମାଆଙ୍କ ପିଠିରେ କିଛି ଟିକେ ହେଉନି, କବାଟ ଫବାଟ ଟିକେ ଲାଗୁନି। ବାବା ବି ରହିପାରୁନାହାନ୍ତି, ଖାଲି ଅନୁମାନ୍ୟ ପାଣି ପାଇକି ସେ ରହୁଛନ୍ତି। ସରକାର ଯଦି କିଛି ଆସି ଟିକେ ସାହାଯ୍ୟ କରନ୍ତା, ଭଲ ହୁଅନ୍ତା। ଇଏ କବାଟ ଫବାଟ ଲାଗିଯାଆନ୍ତା।
ଏଠି ଯାତ୍ରୀମାନେ ଯୋଉ ଆସନ୍ତି, ବିଶ୍ରାମ ନିଅନ୍ତି ନା ନାହିଁ?
ହଁ, ବହୁତ ବିଶ୍ରାମ ନିଅନ୍ତି। ଯାତ୍ରୀମାନେ ଆସନ୍ତି, ବିଶ୍ରାମ ନାହିଁ। କୋଉଠି ବିଶ୍ରାମ ନେବେ ଆଜ୍ଞା? ଭୂଇଁରେ ବିଶ୍ରାମ ନେବେ? ଯଦି ଇଆଡ଼େ ଗୋଟେ କୁଆଡ଼େ କ୍ଲବ୍ ଘର ହେଇଯାନ୍ତା, ଆହୁରି ଭଲ ହୁଅନ୍ତା। ବହୁତ ନିର୍ମଳ ଜାଗା ଯେ କ'ଣ କହି ଆପଣଙ୍କୁ ମୁଁ କହିବି। ଯାହାକୁ ମାଆର ଆଶୀର୍ବାଦରୁ ଯାହା ମୋର ଢେର ହେଇ ହେଇ ଚାଲିଛି। ମା ବି ମାନସିକ ଯିଏ କରୁଛି, ମା ପୂରଣ କରୁଛନ୍ତି। ମା ବାସୁଦେବ, ମା ଶଙ୍କୁଳେଶ୍ୱର, ଅମ୍ବିକେଶ୍ୱର, ବିରାଟେଶ୍ୱର ମନସ୍କାମନା ପୂରଣ କରୁଛି ମା। ଓ ମା।
ଆଶା କରିବୁ ପ୍ରଶାସନ ଏବଂ ରାଜନେତା ମା ଶୃଙ୍ଖଳାଙ୍କ ପୀଠସ୍ଥଳୀର ଉନ୍ନତି କରିବା ପାଇଁ ଚେଷ୍ଟା କରିବା ସହିତ ଯାତ୍ରୀ ତଥା ପର୍ଯ୍ୟଟକଙ୍କ ବିଶ୍ରାମ ତଥା ମନ ହୃଦୟକୁ ଆନନ୍ଦିତ କରିପାରୁଥିବା ଭଳି ପଦକ୍ଷେପ ଗ୍ରହଣ କରିବେ। ମୟୂରଭଞ୍ଜରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।